ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ନ କୁହ, କେତେ କାମ ପଡ଼ିଛି। ମୁଁ ପା ଦୁଆରେ ବସିବାକୁ ଏ ବେଳ ନାହିଁ। ଏ ଜେଜି ବୁଢ଼ୀଟା ସକାଳ ପହରୁ ଯାଇଛି ଯେ ଯାଇଛି, ଘରର ସବୁ କାମ କଣ ମୁଁ କରୁଛି?
ମା ମଙ୍ଗଳା ଲୋ, ତୁ ଏକା ମୋ ସାହା ଭରସା ଲୋ। ମଲ୍ଲୀ ବା, ଆମର ତ ବ୍ରାହ୍ମଣ ଘର, ମାଗି ଖିଆ ଘର ଜାଣିଲୁ। ମୁଁ ଟିକେ ସାଇଆଡ଼େ ଯାଉଛି, କଣ ଖୁଦ ମଳୁଖ କଣ ଥିବ ଟିକେ ମାଗିକି ଆଣୁଛି। ଅନେଇଲୁ, ଘର ଘର କଣ ଝଡ଼ାଝଡ଼ି କରୁଥା, ରୋଷେଇବାସ କଣ ଥିବ କରିବୁ, ମୁଁ ଯାଉଛି। ଅନେଇଲୁ, ସବୁ କାମ ଦାମ ଠିକରେ କରିବୁ, ଆଉ କାହାକୁ ଅନାଅନି କରିବୁନି କି କୁଆଡ଼େ ଚାହିଁବୁନି। ଯଦି କୁଆଡ଼େ ଚାହିଁବୁ ତୋତେ ଚୋପା ଚୋପି କରିଦେବି। ବାରି କବାଟ ଦୁଆର କବାଟ ଦେଇକି ରହିବୁ, ହେଲା? ମୋ କଥା ଯେମିତି ଅନ୍ୟଥା କରିବୁନି। ହଁ, ମୁଁ ଯାଉଛି।
ମଲ୍ଲୀ, ମଲ୍ଲୀ,
କିରେ ମକର ଭାଇ, ତମେ ଆସିଛ?
ତୁ ଏଇଠି ଅଛୁ? ଏ ମୋ ଘରୁ ନା ଖୋଜିଲେ ତୁ କୁଆଡ଼େ ଯାଉଛୁ, ଲୁଚୁଛୁ ଏଠି କଣ? ଏ ମଲ୍ଲୀ, ମଲ୍ଲୀ, ଏ ତ ଜେଜି ବୁଢ଼ୀଟା ଘରେ ନାହିଁ ତ?
ନାଇଁ, ସେ ଘରେ ନାହିଁ, ସକାଳ ପହରୁ ସାଇ ଭିତରକୁ ଯାଇଛି, ଠିକ ଖାଇଲା ବେଳକୁ ପହଞ୍ଚିବ।
ଓହୋ, ମଣିଷ ଟିକେ ମୁକ୍ତି ପାଇଲା। ତା ବୁଢ଼ୀଟା ଚାଲରେ କାଉ ବସେଇ ଦଉନଥିଲା। ଏ ମଲ୍ଲୀ, କଣ କହୁଥିଲି କି ମଲ୍ଲୀ?
କିରେ କହୁନୁ କଣ କହିବୁ, ଖାଲି ମଲ୍ଲୀ ମଲ୍ଲୀ କଣ ହଉଛୁ?
କଣ କହୁଥିଲି କି ମଲ୍ଲୀ ମାନେ।
କିରେ କହୁନୁ କଣ କହିବୁ, ଖାଲି ମାନେ ମାନେ କଣ ହଉଛୁ?
କଣ କହୁଥିଲି କି ମୁଁ ମାନେ ବାବା।
ଏଇଟା କି ରୋଗ ହେଲା ମ?
କହୁଥିଲି କି ମୁଁ ମାନେ ବାବା, ମୁଁ ତୋତେ ବାହା
କଣ କହିଲୁ, ତୁ ମତେ ବାହା ହବୁ?
ହଁ।
ତୁ ମତେ ବାହା ହେଲେ ପୋଷି ପାରିବୁଟି?
ପୋଷି ପାରିବିନି? ଅଣ୍ଟିଟା ଟୋକାଟା ମୁଁ, ପୁଣି ବଣି କାହାର ପୁଅ, ଅଜାଠୁ ସବୁ କାମ ଶିଖି ଯାଇଛି।
ସତେ ନା କଣ?
ତୁ ଯଦି କହିବୁ ନା ମଲ୍ଲୀ, ତୁ ଯଦି କହିବୁ ତୋ କାନକୁ ଫୁଲ, ନାକକୁ ନଥା, ପାଦକୁ ପାଉଁଜି କରି ଆଣିବି। ମୁଁ ସବୁ କାମ ଜାଣିଛି, ପରିବା କଟା, ବେସନ ବଟା, ମାଛ ଭଜା, ବାସନ ମଜା, ନାଚ ଗୀତ ସବୁ ଜାଣିଛି।
ସତେ ତତେ ନାଚ ଗୀତ ବି ଜଣା?
ସବୁ ଜଣା।
ଦେଖି ପଦେ ଗୀତ ଗାଇଲୁ।
ଗୀତ ଗୋଟେ ଗାଇବାନି ଗୋଟେ କହୁଛୁ। ତୁ ଯଦି କହୁଛୁ ଗୋଟେ ଗାଇ ଦଉଛି। ଆଲୋ ମିତାଣି ମଲ୍ଲୀ ପରା ମତେ କରିଛି ଗୁଣି।
ଏ ବୋଉ, ଆସିନାହିଁ। ଏ ମଲ୍ଲି, ମତେ ମଲ୍ଲି ତ ମତେ ଗୋଟେ ଲୁଚା ଲୁଚା ବେଗି ଲୁଚା ବୁଢ଼ୀଟା, ନହେଲେ ମୋ ଜୀବନ ନେଇଯିବ ପୁରା।
ତୁ ପାଟି କରନି, ଏଠି ଆଣ୍ଠୁଏ ପଡ, ମୁଁ ତୋ ପାଇଁ ଲୁଗା ଘୋଡେଇ ଦଉଛି।
ବେଗି ଲୁଚା ବୁଢ଼ୀଟା ଆସିଲାଣି।
ମା ମଙ୍ଗଳା ଲୋ, ତୁ ଏକା ମୋ ସାହା ଭରସା। ଦାଣ୍ଡ କବାଟ ତ ମୁଁ ଦେଇ ଦେଇକି ଯାଇଥିଲି, କଣ ଆଇଲା ବେଳକୁ ମେଲା ହେଇଗଲାଣି। ମଲା ମଲା, ଘରେ କିଏ ପଶିଛି ନା କଣ ଆମର? ମଲା, ମୋର ଭୁଆସୁଣୀ ଡାକୁଛି ଲୋ। ମୁଁ ଯାଇ ଦେଖି। ମଲ୍ଲି, ଏ ମା, ଏ ବଡ ଡାକୁଥିଲା, କାନ୍ଦିଲା, ବଡ ବଡ କରୁଥିଲା, ଏତେ ଯାକ ଡାକିଲେଣି, ଘରେ ବୋଧେ କଣ କରୁଛି। ନାତୁଣୀର କେତେ ବୁଦ୍ଧି ଲୋ, ଘର ଦ୍ୱାର ସବୁ ନିର୍ମଳ କରିଦେଲା। ମୁଁ ଆଲୋ ମା, ସାଇ ଯାକ ବୁଲି ବୁଲି ମୋ ଗୋଡ ହାତ ଅଣ୍ଟା ପିଠି ସବୁ ବାକୁଲା ଉଠିଗଲାଣି। ମୁଁ ଟିକେ ବସି ପଡୁଛନ୍ତି, ଚିପି ଦେଲେ କେତେ ଆରାମ ଲାଗିବ। ବଳ ବୟସ ଅଛି କିଲୋ ନାତୁଣୀ ଏଡେ। ଲୋ ମଲ୍ଲି, ଇଏ ନା, ଏ ଚୌକିଟା କଣ ଆଉ ଗଳି ପଇଲା କିଲୋ? ଓରେ ବାଡିଖିଆ ମକର ବଡ ରଖିଆ, ଓରେ ବାଡିଖିଆ ମଦନ ନାଲା, ତୁ ଏଠି ଆସିକି ବଇଛୁ? ଓରେ ବାଡିଖିଆ ଠାକୁରାଣୀ ଖିଆ, ତୁ ଏଠି କଣ କରୁଛୁ? ନାଇଁ, ତୁ ଏଠି କଣ କରୁଛୁ?
ଜେଜେମା, ମଲ୍ଲିକି ବାହା ହେବି ପାଇଁ ଆଇଥିଲି।
ତୁ ମଲ୍ଲିକି ବାହା ହବୁ? ଆରେ ବସି ପାରିବୁ ମୋ ନାତୁଣୀ କି?
ବସି ପାରିବିନି କଣ କହୁଛୁ? ଖାଲି ମୁଁ ବାହା ହେଇଥାନ୍ତି।
ବାଡିଖିଆ କୁଆଡେ ଗଲା ଝାଡୁ ତ କଣ ଚାଲି ପାରୁଛୁ ତାହେଲେ?
ଏ ମା, ଯାଉଛି ସହଳ ସହଳ ରୋଷେଇ କରିଦେବି, ନହେଲେ ଏ ବୁଢୀ ମତେ ବି ଛାଡିବନି।
ହଇରେ ପୁଅ, ଅଧା ଚାନ୍ଦ ଗଢ଼ା ହୋଇଥିଲା। ବାପା ମଲା ଦିନୁ ଯେ ଆଉ ଦେହ ଭଲ ରହୁନି।
ମା, କାମ ଶେଷ ହୋଇନଥିବ ତ? ଶେଷ ହେଲେ ଆଣିଦେଇଯିବ ମା। ଆଉ ବୈଦ୍ୟ କହିବା ମୁତାବକ ଔଷଧ ଖାଉଛୁ ତ ମା?
ଖାଉଛି ଯେ, କଣ ହବରେ ପୁଅ?
ହଁ ମା, ଆସ୍ତେ ଆସ୍ତେ ଭଲ ହୋଇଯିବ।
ଏ ନିଆଁ ଲଗା କାଶଟା କଣ ବନ୍ଦ ହଉଛି?
ମା, ଆସ୍ତେ ଆସ୍ତେ ଭଲ ହୋଇଯିବ।
ଆଉ ଭଲ କଣ କିରେ ପୁଅ, ସବୁ ତ ଶେଷ ହୋଇଗଲାଣି।
ମା,
ବାପା ମଲା ଦିନୁ ଯେ ଆଉ ଦେହ ଭଲ ରହୁନି। ସେ କଥା ଛାଡ଼, ମୋ ସୁନା ଝିଅ ମନ କରିଥିଲା ଯେ ସୁନା ଚାନ୍ଦ ଆଣିବାକୁ। ସେ ବିନ୍ଧାଣିକି କହି କରିଥିଲି ଆଣିବାକୁ, ଏଯାଏଁ ଆଣିଲାନି କାହିଁକି?
ତୁ ସେ କଥା କାହିଁକି ଚିନ୍ତା କରୁଛୁ ମା? ତୋର ବା ଦେହ ଖରାପ, ସେଥିରେ ଚିନ୍ତା କିପା? ତୋ ଦେହ ଆଗ ଭଲ ହେଇଯାଉ, ତାପରେ ଆମେ ଚାନ୍ଦ ଆଣିବା।
ତୁ ସେ କଥା କାହିଁ ଭାବୁଛୁ ମା? ସେ ଯେଉଁଦିନ ଆଣୁଛି ଆଣୁ, ନହେଲେ ନାହିଁ। ତୋ ଦେହ ଆଗ ଭଲ ହୋଇଯାଉ ମା। ମା, ଏଇ ଚାନ୍ଦ ଆଣିଛି।
ଆଣିଛୁ ବିନ୍ଧାଣି ପୁଅ? ଦେଖି ଦେଲୁ।
ନିଅନ୍ତୁ ମା।
କି ସୁନ୍ଦର ହୋଇଛି। ନିଏରେ ମା, ତୋ ସୁନା ଚାନ୍ଦ ନିଏ। ମୋ ଗେଲାଟା ପରା, ନିଏ ତୋ ସୁନା ଚାନ୍ଦକୁ ନିଏ।
ମା, ମୋର ଚାନ୍ଦ ଦରକାର ନାହିଁ ମା।